ଜଷ୍ଟ ଏମିତି ବାଡ଼େଇଦେବି। ତାଙ୍କ ଆଡ଼େ ଟିକେ କ୍ୟାମେରା ପକା, ସେ କେମିତି ହଉଛନ୍ତି ଦେଖ। କିଛି ହବ। E is equal to F by A. E is equal to P means pressure.
Pressure.
କଣ ଏଟା?
Pressure.
Pressure ମାନେ ଚାପ। ଏଟାকে ଚାପ ବୋଲି କୁହାଯାଉଛି। କଣ କୁହାଯାଉଛି? ଫୋର୍ସ
ବଳ
ବାଇ ଏରିଆ। ୟାରି ଉପରେ ଦେଖ ଭଲସେ। ସେ କହୁଛି ପ୍ରେସର ଆଉ ଏରିଆ ଭିତରେ ସମ୍ପର୍କ କଣ ବୁଝ, ଆଉ ଫୋର୍ସ ଆଉ ପ୍ରେସର ଭିତରେ ସମ୍ପର୍କ କଣ। ଯେତେବେଳେ ଏରିଆଟା ବଢିଯିବ, ଯେତେବେଳେ ଏରିଆ ବଢିଯିବ, ସେତେବେଳେ ପ୍ରେସର କମିଯିବ। ପ୍ରେସର ଆଉ ଏରିଆ ଭିତରେ ସବୁବେଳେ କଣ ହଉଛି? ତୁମେ ସଳଖ ଚଳନ, ପ୍ରତିଲୋମ ଚଳନ ପଢୁଛ ନା?
ଆଜ୍ଞା।
ପ୍ରେସର ଆଉ ଏରିଆ ଭିତରେ ପ୍ରତିଲୋମ ଚଳନ, ମାନେ ଗୋଟେ ବଢିଲେ ଅନ୍ୟଟି କମିଯିବ। ଆଉ ପ୍ରେସର ଫୋର୍ସ ଭିତରେ ସବୁବେଳେ ସଳଖ ଚଳନ, ଗୋଟେ ବଢିଲେ ଅନ୍ୟଟି ବଢିଯିବ।
ବଢିବ।
ଏକ୍ସାମ୍ପଲ ନେବା। ଏକ୍ସାମ୍ପଲ ବୁଝିପାରୁଛ ନା? ପିରିକ ଏକ୍ସାମ୍ପଲ ଦେଖ। ପିରିକ ଦେଖ, ଗୋଟେ ପିରିକ ନେବା। ମୋ ପାଖରେ ପିରିକ ଅଛି। ଆମର କହୁଛି କଣ, ଏରିଆଟା ଯେତେବେଳେ ବଢିଯିବ, ଭଲସେ ବୁଝ, ଯେତେବେଳେ ଏରିଆଟା ବଢିଯିବ ସେଠି କଣ ହବ? ଆଉ ଥରେ କୁହ, ଏରିଆଟା ବଢିଲେ କଣ ହବ?
ଫୋର୍ସ।
ପ୍ରେସର ସାର୍ କମିଯିବ।
ପ୍ରେସର କମିଯିବ।
ସାର୍।
ବେଲୁନ ସମସ୍ତେ ଦେଖିବ। ଆଚ୍ଛା କହିଲେ ଦେଖ, ଏଇଟା କଣ? ଏଥିରେ କଣ ହବ? ମାଛ କିଣିଲା ବେଳେ ଦେଖୁଛ ନା କୋଉଟା ଆସେ? ମାଛ ବାଲା ଭଗବାନ ନେଇ ଆସିଛି ତାଙ୍କୁ ଛଡ଼େଇ।
ତାର ଯୋଉଟା କାତିଟା ଛଡ଼େଇବା।
କାତି ଛଡ଼େଇବା ପାଇଁ ଭଲ ହେଇନା? ତମ ଗାଁରେ ଏଠି କାତି ଛଡ଼େଇବା ପାଇଁ କହି ଆମକୁ ଡାକିବେ।
ଆଜ୍ଞା।
ହଁ, ବାଟି ପକେଇଦିଅ। ଆଚ୍ଛା, ସିଙ୍ଗଲ କରିବା। ପିରିକ ଧର, ବେଲୁନଟା ଡାହାଣ ହାତରେ ଧର, ପିରିକ ବାମ ହାତ ଧରିକି ଆମେ କଣ କରିବା ଦେଖ। ପିରିକ ଧରିବା। ଯଦି ମୁଁ ପିରିକ ଦେଖ, ପ୍ରେସ୍ ଏରିଆଟା କମିଗଲା। ପିରିକ ମୂଳଟା ବେଲୁନ କେତେ ଜାଗା ରହୁଛି? ଅଳ୍ପ। ଯଦି ମୁଁ ଏମିତି ରଖିବି, ପ୍ରେସର ଦେମି ଏପଟକୁ, ବୁଝିପାରୁଛ ନା? କଣ ହଉଛି? କଣ ହବ ଦେଖିବା।
ଫାଟିଯିବ।
ମାନେ ଦେଖ, ଆମେ ଜଷ୍ଟ ଏମିତି ବାଡ଼େଇଦେବି, କେମିତି ହେଲା? ଟିକେ ବଳ ହେଇଛି, ମାନେ ଫୋର୍ସ ଅଳ୍ପ ପଇଲା। ଫୋର୍ସ ଅଳ୍ପ ପ୍ରେସରରେ କଣ ହେଲା ନା, ସରି, ଅଳ୍ପ ବଳରେ ପ୍ରୟୋଗ କରିକି ଆମେ ବେଲୁନଟା କଣ ହେଇଛି? ଫାଟି ଯାଉଛି। କଣ ପାଇଁ? ଯେହେତୁ ଏଟା ଏରିଆଟା କମ ଅଛି। ଏରିଆ କମିଲା, ପ୍ରେସର ବଢିଲା। ଫୋର୍ସ ବଢିବ ମାନେ ପ୍ରେସର ବଢିବ। ସମସ୍ତେ ଇଣ୍ଟର ମାନେ କନେକ୍ସନ ଅଛନ୍ତି, ଫୋର୍ସ, ପ୍ରେସର, ଏରିଆ। ଏପଟେ ମୁଁ ବଳ ପ୍ରୟୋଗ କଲି, ସେପଟେ ଏରିଆଟା କମିଗଲା, ପ୍ରେସର ବଢିଗଲା, ବେଲୁନ ଫାଟିଲା। ବୁଝିପାରୁଛ ନା? ସେ ସେମ୍ ବେଲୁନ ଯଦି ଆମେ ଆଉ ଦୁଇଟା ବେଲୁନ କରିବା, ତାହେଲେ ଏଇଟାର ବଳ ପ୍ରୟୋଗ ହେବ। ବର୍ତ୍ତମାନ ମୁଁ ଏଇଠି ବଳ ପ୍ରୟୋଗ କରିବି, ମାନେ ଡିଫରେନ୍ସଟା ବୁଝିବା। କେତେ ଏଠି ପ୍ରେସର ଖାଉଥିଲା, ସେଠି କେତେ, ଆମେ କେତେ ବଳ ପ୍ରୟୋଗ କରୁଥିଲେ, ଏଠି କେତେ ହଉଥିଲା। ଫାଟୁଛି ନା? ଫଟେଇବା ପାଇଁ ଚେଷ୍ଟା କରିବା, କେତେ ବଳ ଖର୍ଚ୍ଚ ହେଉଛି ଦେଖିବା। କଣ ପାଇଁ ଫାଟୁନି?
ସାର୍, ଏରିଆ ବଢ଼ିଗଲା।
ଏରିଆ ବଢ଼ିଗଲା, ମାନେ ଏଠି ଗୋଟେ ପିରିକ ନାହିଁ, ସେଇଥିପାଇଁ ପିରିକଟା ଏମିତି ତିଆରି ହେଇଛି ସ୍ପେସିଆଲି। ଯେତେବେଳେ ଏରିଆଟା ବଢିଯିବ, ପ୍ରେସର କମିଯିବ। ପ୍ରେସର କମିଲେ ଦେଖ, ପ୍ରେସର କେତେ ପିରିକ କେତେ ଜାଗା ବଢିଲା, ମାନେ ବେଲୁନ ଉପରେ ତା ଜାଗାଟା ବଢିଯାଉଛି ନା, ପରିସର ବଢିଯାଉଛି, ଏରିଆଟା ବଢିଯାଉଛି। ଯାହାଫଳରେ ଆମେ କଣ ହଉଛି ଦେଖ, ମୁଁ ବଳ ପ୍ରୟୋଗ କରୁଛି, କିନ୍ତୁ ଟିକେ ବଳ ପ୍ରୟୋଗ କରୁଥିଲେ ସେ ଫାଟି ଯାଉଥିଲା, ଲକ୍ଷ୍ୟ କରୁଛ ନା? ଦୁଇଟା ବେଲୁନ ତ ଅଲରେଡ଼ି ଫାଟି ସାରିଛି, ବୁଝିପାରିଲ? ଏ ତ ଫାଟୁ ନାହିଁ। ନେକ୍ସଟ।
ବର୍ତ୍ତମାନ ୟା ଉପରେ କିଏ ବସିପାରିବ? ବସିବ ଛିଡ଼ା ହେଇପାରିବ?
ହଁ ସାର୍।
ଦେଖିବା।
ହଁ ସାର୍, ସାର୍ ଠିଆ ହେବ ସାର୍, ଠିଆ ହେଇପାରିବ।
ଠିଆ ହେବ ତ?
ହଁ ସାର୍।
ଦେଖିବା।
ସାର୍, ମୁଁ ଠିଆ ହେବି।
ଆମେ ଠିଆ ହେବା। ଗୋଟେ ପିରିକ ଛିଡ଼ା ହେଇପାରିବା?
ନା ସାର୍।
ହେଇଲୋ ମା, ପିରିକ ଉପରେ ଛିଡ଼ା ହେବା। ଓକେ, ଦେଖିବା ଆକ୍ଚୁଆଲି ପିରିକ ଉପରେ ଛିଡ଼ା ହଉଛି ନା ନାହିଁ। ତାଙ୍କ ଟିକେ କ୍ୟାମେରା ପକା, ସେ ଦଉଛନ୍ତି ଦେଖ। କିଛି ହବ। ଦେଖିବା ଛିଡ଼ା ହେଇପାରିବ। ଏମିତି ହଉଛ? ଆମେ ଦେଖୁଛୁ। ଆହୁରି ଜାଗା ନେଲାନି, ଆହୁରି ଜାଗା, ମାନେ ଆହୁରି ଜାଗା ହଉନି ନା, ସମ୍ପୂର୍ଣ୍ଣ ଏତେ କଭର ହେଇଯାଇଥାନ୍ତା, ଛିଡ଼ା ହେଇପାରିଥାନ୍ତା। କିଛି ନାହିଁ, ଆରାମସେ ଛିଡ଼ା ହେଇପାରିବ। ଆକ୍ଚୁଆଲି ଦେଖ ନା, ପିରିକଟା ଆହୁରି ଯଦି ଏପଟ ପଟାଟା ହେଇଥାନ୍ତା ଲମ୍ବା, ଆହୁରି ପିରିକ ବାଟେଇ ଦେଇକି ଆରାମସେ ଛିଡ଼ା ହେଇପାରିବ। ପିରିକ ଆହୁରି ପଛପଟ ଜାଗା ହେଇଯାଇଥିବ। ବସି ସେଟା ହବନି। ତାହେଲେ ଆକ୍ଚୁଆଲି ଏଇଟା ଛିଡ଼ା ହେଇପାରିବ। ଆହୁରି ଯଦି ପିରିକର ପାଖାପାଖି ବଢ଼ାଯିବ ୱିଥ୍ ଏଟା ଉଷାର ହବ, ବୁଝିପାରୁଛ ନା ନାଇଁ? ଆରାମସେ ଛିଡ଼ା ହେଇପାରିବ, କିଛି ଅସୁବିଧା ନାହିଁ। ଗାଡ଼ି ବି ଚଢ଼ା ଯାଇପାରିବ, ଗାଡ଼ି ବି ଚଢ଼ିଯିବ, ଏଥିରେ କିଛି ପ୍ରଭାବ ପଡ଼ିବନି। ଗୋଟେ ପିରିକ ସିନା ପଶିବ, ଏମିତି ପିରିକରେ ପଶିବ ନାହିଁ, କାରଣ ଏରିଆଟା ବଢ଼ିଗଲା, ପ୍ରେସର କମିଯିବ। ବେଞ୍ଚ ଉପରେ ନା, ବେଞ୍ଚ ଉପରେ ଜାଣିପାରିବନି କେତେ ଆକ୍ଚୁଆଲି ବଳ ପ୍ରୟୋଗ ହେଉଛି। ଷ୍ଟାର୍ଟ କରିବା। ଓକେ, ଫଟେଇବା ଆଉ। ହଁ, ଏପଟକୁ ଆସ, ସିଧା ହେଇକି। ଏ ସମସ୍ତେ ଆଖିରେ ହାତ ଦିଅ, ସମସ୍ତେ ଆଖିରେ ହାତ ଦିଅ। ମୁଁ ଆଖିରେ ଦେଇଛି, ଏ ଫାଟୁନି କଣ? ଆଉ ଜଣେ ଆସ, ବଳ।
ସାର୍, ମୁଁ ଟ୍ରାଏ କରିବି।
ଏ ଭାଙ୍ଗିରି ଆସ, ଆସ, ଆସ। ମୁଁ ଧରିଛି, ମୁଁ ଧରିଛି, ତମେ ବଳ